Hello friends, good morning. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଅଲ୍ ବଟନରେ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। କିଛି ବି ମୁଁ ଭିଡ଼ିଓ ପକେଇବି, ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିବ। ତ ପ୍ଲିଜ୍ ଅଲ୍ ବଟନକୁ ପ୍ରେସ୍ କରିବେ। ଆଉ ଆଜି ପିହୁଙ୍କର ଜନ୍ମଦିନ ଅଛି। ପିହୁ ଯିଏ ମୋ ଭିଡ଼ିଓସ୍ ଦେଖିଛ, ମାନେ ଯିଏ ସବସ୍କ୍ରାଇବର ସେମାନେ ଜାଣିଥିବେ, ଦେଖୁଛନ୍ତି ଯେଉଁମାନେ, ତ ତାଙ୍କ ଜନ୍ମଦିନ ଅଛି। ତ ତାଙ୍କ ପାଇଁ ସ୍ପେସିଆଲି ଆଜି ଗୋଟେ କେକ୍ ବେକ୍ କରୁଛି। କେକ୍ ଅଲରେଡ଼ି ମୁଁ ଭିତରେ ମାନେ ଚଢ଼େଇ ଦେଇଛି, ସିଏ ହେଇଯିବ ରେଡ଼ି। କାହିଁକିନା ମୁଁ କେକ୍ ରେସିପି ଦେଲିନି, ବହୁତ ଥର ଦେଇଛି। ସିମ୍ପଲ୍ କେକ୍ ଯୋଉଟାକୁ ମାନେ ଆପଣ ବି ତ ନର୍ମାଲ ବନାନ୍ତି, ବଟ୍ ତାକୁ ଯୋଉ ଭେରାଇଟିରେ ବନେଇବି ସେଇଟାର ବି ରେସିପି ଦେଇଛି। କିନ୍ତୁ ଆପଣମାନେ ଯୋଉମାନେ ଦେଖିନଥିବେ ଆଜି ପୁଣି ଦେଖିବେ, ବହୁତ ଟେଷ୍ଟି ଲାଗେ ସେଇ ଟାଇପ୍ର। ଆମେରିକାରେ ସେଇଟା ଟ୍ରେସ୍ ଲେଚେ କେକ୍ କୁହନ୍ତି। ଟ୍ରେସ୍ ଲେଚେ କେକ୍ ଗୋଟେ ମେକ୍ସିକାନ କେକ୍ ସେଇଟା। ଆକ୍ଚୁଆଲି ଆମେ ଯେତେବେଳେ ଏଠିକି ଆସିଥିଲୁ, ଆମେ ବି ଜାଣିନଥିଲୁ ଏଇ ଟାଇପ୍ର ଗୋଟେ କେକ୍ ମିଳେ। ଯେବେ ଥରେ ଖାଇଲୁ, ଜଣେ ଫ୍ରେଣ୍ଡ ସଜେଷ୍ଟ କଲେ, ତା ପରଠୁ ଆମ ବର୍ଥଡେ ଆନିଭର୍ସରୀ ସବୁବେଳେ ଆମେ ସେଇ କେକ୍ ହିଁ ଆଣୁଛୁ। ସେଇଟା ଟିକେ ଅଧିକ ଟଙ୍କା ପ୍ରାଇସ୍ ରହେ, ବଟ୍ ବହୁତ ଟେଷ୍ଟି ସେଇଟା। ଟ୍ରେସ୍ ଲେଚେ କେକ୍, ଥ୍ରୀ ମିଲ୍କ କେକ୍ ବି କୁହାଯାଏ। ତିନିଟା ପ୍ରକାର ମିଲ୍କ ମିଶେଇକି ତାର ଅଜାଡ଼ିକି ସେ କେକ୍ ବନାଯାଏ। ତ ବନଉଛି, ତ ରେଡି କରୁଛି। ତ ଚାଲନ୍ତୁ, ବେକ୍ ହେଇଗଲା ପରେ ମୁଁ କାଢ଼ିକି ତାକୁ ଡିଜାଇନ କଲାବେଳେ ଆପଣମାନଙ୍କ ସହିତ କଥା ହଉଛି। ଏବେ ଟିକେ ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରେ। ଲଞ୍ଚରେ ଡାଲି ଭଜା, ଭାତ, ଡାଲି ଭଜା କ'ଣ ଗୋଟେ କରିବି, ତ ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବନଉଛି ଲାଉ। ମାନେ ବହୁତ ଦିନ ହେଲାଣି ଫ୍ରିଜ୍ରେ ଥିଲା ଗୋଟେ ଲାଉ। ଲାଉରେ ନା ମୋତେ କିଛି ଭଲ ଲାଗେନି, ମୁଁ ଏତେ ୟୁଜ୍ ବି କରେନି। ତ ବେଳେବେଳେ ଯଦି ଆଣିଥାଏ ତ ବନାଏ। ଆପଣମାନେ କ'ଣ କ'ଣ କରନ୍ତି କହିବେ। ଲାଉ ବୁଟ ଡାଲି ତ କମନ୍, ବଟ୍ ମୋତେ ସେଇଟା ଭଲ ଲାଗେନି ଖାଇବା ପାଇଁ, ତ ମୁଁ ସେମିତି ଭାଜି ନିଏ। ଏପଟେ ଦେଖନ୍ତୁ, ପିହୁଙ୍କ ପାଇଁ ଯେଉଁ କେକ୍ଟା ବେକ୍ କରିଥିଲି ବନିଯାଇଛି। ଆଉ ସେଇଟାକୁ ଥଣ୍ଡା ହେବା ପାଇଁ ଘୋଡ଼େଇକି ଫ୍ରିଜ୍ ଭିତରେ ରଖିଦେବି, ତାପରେ ତା'ର ବନେଇବା ଷ୍ଟାର୍ଟ କରିବି।
Good job.
ତ ପୁଅକୁ ଆଜି ଟିକେ ଭିତରକୁ ନେଇ ଆସିଥିଲି ମୁଁ ବୁଲିବ ବୋଲି, ଯେଉଁ କିଚେନ୍ ରୁମ୍ ଭିତରକୁ। ଆଉ ବୁଲୁଥିଲା, ସବୁ ଘାଣ୍ଟିଲାରୁ ଆଉଥରେ ପୁଣି ବାହାରେ ରଖିଦେଲି। ତ ଦେଖନ୍ତୁ, ଏମିତି ମସରୁମ୍ ତାହିଁରେ ୟୁଜ୍ କରୁଛି, ଲାଉ, ମସରୁମ୍, ପିଆଜଟାକୁ ଜଷ୍ଟ ଭାଜି ନେବି। ଭାଜିଲା ପରେ ସେଥିରେ ଲାଉ ମସରୁମ୍ ପକାଇ ନେଲି, ଆଳୁ ଟିକେ ପକାଇଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି, ଟିକେ ଟମାଟୋ ପକାଇଥିଲି।
ଏଇଟା ମସରୁମ୍ ଆଉ ଲାଉ ଆଳୁ ଭଜା। ଏଇଟା ହେଲା ଇଏ ବକୁହିଟ୍ କିନୁଆ। ତ ଏମିତି ହିଁ ମୁଁ ବକୁହିଟ୍କୁ କରେ, ଯେମିତି ଭାତ ଟାଇପ୍ର। ଆଉ ଏଇଟା ମାଛ, ଗୋଟେ ହୋଟେଲ ଟାଇପ୍ର ବାସ୍ନା। ଗୋଟେ ଫ୍ରେଣ୍ଡ ଦେଇଛନ୍ତି ସାଲମନ ମାଛ, ବହୁତ ବାସ୍ନା। ଏଇଟା ରେସିପି ବି ମୁଁ ଆପଣମାନଙ୍କୁ ଦେଇଛି ଦିନେ, ତ ଯେବେ ହେଲେ ବି ଦିନେ ଟ୍ରାଏ କରିବେ ଏଇ ଟାଇପ୍ର ରେସିପି। ଆଉ ଏଇଟା ସୁଶାନ୍ତଙ୍କ ପାଇଁ ଅଣ୍ଡା ବନେଇଛି, ଖୋଲ ଯୋଉ ଫଟା ଅଣ୍ଡା ତରକାରୀ। କେକ୍ରେ ପକେଇବି। କେକ୍ ବନେଇ ଦେଇଛି, ତାକୁ କାଟି ଦେଇଛି ମଝିରୁ। ତ ଏବେ କ'ଣ କରିଛି ନା, ଏଇଟା ଗୋଳେଇକି ରଖିଛି ଗୋଟେ। ମୁଁ ଆକ୍ଚୁଆଲି ଭୁଲିଗଲି ମିଲ୍କ ଆଣିବା ପାଇଁ। ଗୋଟେ ମିଳେ ଏଭାପୋରେଟେଡ୍ ମିଲ୍କ, ଏଭାପୋରେଟେଡ୍ ମିଲ୍କ ସେଟା ମିଳେ, ସେଇଟା ଆଉ ହାଫ୍ ଆଣ୍ଡ ହାଫ୍ ମିଲ୍କ ଆଉ କଣ୍ଡେନ୍ସଡ ମିଲ୍କ ତିନିଟା ମିଶେଇକି ପୁରା କଣ୍ଡେନ୍ସଡ ମିଲ୍କର ଗୋଟେ ପ୍ୟାକେଟ୍ ମୁଁ ପକେଇ ଦେଇଛି। ଆଉ ଏଇଟାର ଅଧା, ଆଉ ଏଭାପୋରେଟେଡ୍ର ଛୋଟ ସାଇଜ୍ ଆଣିଲେ ଗୋଟେ ହେଇଯାଏ। ତ ସେଇଟା ମିଶେଇକି ମୁଁ କରେ, ବଟ୍ ସେଇଟା ମୁଁ ଭୁଲିଗଲି। ତ ଏଭାପୋରେଟେଡ୍ ବଦଳରେ ମୁଁ ଏଇ ଦୁଇଟା ହିଁ ମିଶେଇକି କରିଦେବି, ଗୋଟେ କଣ୍ଡେନ୍ସଡ ଆଉ ଗୋଟେ ହାଫ୍ ଆଣ୍ଡ ହାଫ୍। ତ ସେଇଟାକୁ ଦେଖନ୍ତୁ ମିଶେଇ ଦେଇଛି, ଏବେ ସେଇଟାକୁ ଗୋଳେଇବି। ଯଦି ଆପଣଙ୍କର ସେଇଟା ମିଳୁନି, ତାହେଲେ ଆପଣ କଣ୍ଡେନ୍ସଡ ମିଲ୍କ ନେଇ ଆସନ୍ତୁ ଆଉ କ୍ଷୀରକୁ ବଏଲ୍ କରିକି ମୋଟା କରିଦିଅନ୍ତୁ, ଅଧା କରିଦିଅନ୍ତୁ। ତାପରେ ସେଇ କଣ୍ଡେନ୍ସ ମିଲ୍କ ଆଉ ସେଇ ଯୋଉ କ୍ଷୀରକୁ ବଏଲ୍ କରିକି ମିଶେଇକି ତାକୁ କେକ୍ରେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ଏଇଟା ପକେଇବା ଆମେ।
ତ ଏଇଟା ମୁଁ ଏଗଲେସ୍ ରେସିପି କରିଛି, ତ ଆପଣ ଚାହିଁଲେ ଏଗ୍ ପକାଇ ପାରିବେ। ଆଉ ସେମିତି ଆପଣମାନଙ୍କୁ ତ ଆସୁଥିବ ମାନେ ଯେଉଁ କେକ୍ଟା ବନେଇବା, ତ ସେଥିପାଇଁ ମୁଁ ଆଉ ଦେଖେଇଲିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଭାବିକି। ତ ଅଲରେଡ଼ି ମୁଁ ବହୁତ ସାରା ଚ୍ୟାନେଲରେ ପକେଇଛି, ଚାହିଁଲେ ଦେଖିପାରିବେ।
କ'ଣ ଗୋଟେ ଏମିତି ଫଳୁଛି, ଏଲର୍ଜି ବାହାରୁଛି। କ'ଣ ଲୋ ହେଲା ମୋ ପିଲା? ଏଇ ଜାଗାରେ କେତେ ହେଇଯାଇଛି। କୁଣ୍ଡି ହଉଛି, କୁଣ୍ଡି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହିଁ ପୁଅର ମାନେ ଯେଉଁ ଏଲର୍ଜି ଟାଇପ୍ର ବାହାରିଛି। ଛୁଆମାନଙ୍କର ଏଇଟା ନର୍ମାଲି ବାହାରେ, ବଟ୍ ଫାର୍ଷ୍ଟ ଟାଇମ୍ ତା ଦେହରେ ଏମିତି ବାହାରିଛି, ତ ଦେଖିକି ବହୁତ ଡର ଲାଗିଲା। ଆମେ ମାନେ ଅଚାନକ emergency urgent care hospital appointment ନେଲୁ ଆଉ ବାହାରିଗଲୁ। ତ କାହିଁକିନା ତାକୁ ବହୁତ କୁଣ୍ଡେଇ ହେଉଥିଲା, ତ ଏଲର୍ଜି। ମୁଁ କିଛି ଖିଆପିଆ ବି ଏପଟ ସେପଟ କିଛି କରିନି, ବଟ୍ ତଥାପି କାହିଁକି ମାନେ ହିଟ୍ ଏଲର୍ଜି କି କ'ଣ, ଗଲେ ଜଣାପଡ଼ିବ। ଡକ୍ଟରଙ୍କ ପାଖକୁ ଯାଉଛୁ। ଯଦି ଆପଣମାନେ ଯଦି କିଛି ଆପଣଙ୍କ ଛୁଆର ଏମିତି କେବେ ହେଇଥିଲା, ତ ମୋ ସହିତ ସେୟାର କରିବେ, କ'ଣ ଲଗେଇଲେ, କ'ଣ ଖାଇବାକୁ ଦେଲେ। ତ ଡକ୍ଟରଙ୍କୁ ଦେଖେଇକି ତ ଆମେ କରିବୁ, ଯାହା ବି ଡକ୍ଟର କହିବେ ସେଇଟା କରିବୁ। ବଟ୍ ଏଇଟା ବହୁତ ଛୁଆଙ୍କୁ ହୁଏ, ମୁଁ ଶୁଣିଛି, ମାନେ ଦେଖୁଛି ବି ଯେତେବେଳେ ମୁଁ ଫେସବୁକ୍ରେ ଗୋଟେ ପେଜ୍ରେ ଅଛି ନା, ସେଇଠି ବି ସମସ୍ତେ ପୋଷ୍ଟ କରନ୍ତି ଛୁଆଙ୍କର ଏମିତି ହେଲା, ସେମିତି ହେଲା। ତ ବହୁତ ଟେନସନ୍ ଲାଗିଲା। ତ ଆଜି ଆଉ ମାନେ ଖୁସି ମୁହୂର୍ତ୍ତଟାରେ, ମାନେ ଜନ୍ମଦିନଟାରେ ଏମିତି ସବୁ ଘଟିଗଲା, ହସ୍ପିଟାଲ ଚାଲିଲୁ, ତ ବହୁତ ଖରାପ ଲାଗୁଛି।
ଥଣ୍ଡା ହଉଛି ପ୍ରବଳ, ତା ଆଖି ଇଏ ହଉଛି। ଫ୍ରେଣ୍ଡସ୍, ପୁଅକୁ ନେଇକି ସୁଶାନ୍ତ ହସ୍ପିଟାଲ ଭିତରକୁ ଗଲେ, କାହିଁକିନା ହସ୍ପିଟାଲରେ ତିନି ଜଣଙ୍କୁ ଆଲାଉ ନାହିଁ। ତ 2 ଜଣ, ଗୋଟେ ପୁଅ ଆଉ ତାଙ୍କ ସହିତ ଯିଏ ବି ଜଣେ ଆଲାଉ। ତ ମୋଠୁ ସୁଶାନ୍ତ ଅଧିକ ଭଲସେ ବୁଝାବୁଝି କରନ୍ତି ନା। ଯେବେ ବି ହସ୍ପିଟାଲ ଫାର୍ଷ୍ଟ ଭିଜିଟ୍ରେ ସିଏ ଯାଆନ୍ତି, ସେକେଣ୍ଡ ଭିଜିଟ୍ରେ ମୋତେ ଯଦି ଦରକାର ହୁଏ ତାହେଲେ ମୁଁ ଯାଏ ଆଉ ସୁଶାନ୍ତ ରୁହନ୍ତି ଏମିତି। କାହିଁକିନା ଏବେ କରୋନା ପାଇଁ ଏଇ ରୁଲ୍ ହେଇଛି, ମାନେ ଛୋଟ ଯିଏ ବି ଆସୁଛନ୍ତି ପେସେଣ୍ଟ, ତାଙ୍କ ସହିତ ଜଣେ ହିଁ ଆଲାଉ ଅଛି। ତ ପିହୁଙ୍କ ପାଇଁ କ'ଣ ହେଇଛି ନା, ଆକ୍ଚୁଆଲି ପିହୁଙ୍କ ପାଇଁ ମୁଁ ସବୁ କେକ୍ ବଗେରା ରେଡ଼ି କରୁଥିଲି, ହୁଇପିଂ ବଗେରା, ହୁଇପିଂ କରିବାର ଅଛି ତାକୁ। କେକ୍ଟାକୁ ଫ୍ରିଜରେ ରଖିକି ଆସିଛି, ଗୋଟେ ଅଲଗା ଟାଇପ୍ର କେକ୍ ବନଉଛି ନା, ତ ସେଇଥିପାଇଁ। ତ ଅଚାନକ ପୁଅ ଉଠିଲା, ଉଠିଲା ପରେ ସେ କାନ୍ଦିଲା ଷ୍ଟାର୍ଟ କଲା। ଦେଖିଲା ବେଳେ ତାର କ'ଣ ହେଇଛି, ଡାଇପର ପାଖରେ ଯେଉଁ ଡାଇପରର ଯେଉଁ ଜଙ୍ଘର ସନ୍ଧି ଏରିଆ ଗୁଡ଼ାକ ନା, ପୁରା ଏତେ ବଡ଼ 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 ଏମିତି ଗୋଲ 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 ହେଇକିରି ପୁରା ଫୁଲିକି ରେଡ୍ ହେଇଯାଇଛି ପୁରା। ଆଉ ସେ କୁଣ୍ଡଉଛି, କାନ୍ଦୁଛି, ମାନେ ସେ ତାର ଏତେ ଜୋର କୁଣ୍ଡେଇ ହେଉଛି ନା, ସେ ଜାଣିପାରୁନି ଯେ ତାକୁ କୋଉ ଜାଗା କୁଣ୍ଡେଇ ହେଉଛି। ତ ସେ ଯୋଉ ତାର ପ୍ରାଇଭେଟ ଏରିଆଟାକୁ ମାନେ ସିଏ ଇଏ କରୁଛି। ତ ମୁଁ ଭାବିଲି ସେଇଟାରେ କ'ଣ ହେଲା, ଟେନସନ୍ ଲାଗିଲା। ତ ତାକୁ ଡାଇପର ବାହାର କରିଦେଲି। ସେ ମୋତେ ପୁରା ମୁଣ୍ଡ କାମ କଲାନି, କ'ଣ ତାର ସକାଳୁ ଖାଲି ସେ ତାର ପ୍ରାଇଭେଟ ଏରିଆଟାକୁ ହିଁ ଦେଖାଉଛି ଯେ କ'ଣ ଗୋଟେ ହଉଛି। ମୁଁ କାନ୍ଦି କାନ୍ଦି ଆସୁଛି, ମୋତେ ଅନଉଛି, କାନ୍ଦି କାନ୍ଦି ଯାଉଛି, ତା ବାପାକୁ ଅନଉଛି। ତ ଏମିତି ହେଇକି ଦେଖିଲା ବେଳେ ତାର ଯୋଉ ସାଇଡ୍ ଗୁଡ଼ାକ ଏରିଆ ଗୁଡ଼ାକ ଫଳି ଯାଇଛି। ତ ସେଇଥିପାଇଁ ମାନେ ସେ ଜାଣିପାରୁନି କୋଉଟା କାଟୁ, ମାନେ କୁଣ୍ଡେଇ ହଉଛି, ତ ସେମିତି ହଉଛି। ପୁଣି ଇଆଡ଼େ କାଲି ଆକ୍ଚୁଆଲି ନା, କାଲି ଖରାବେଳେ ତାକୁ ଖୁଆଉଥିଲି। ଖରାବେଳେ ଖୁଆଇଲା ବେଳେ ତାର ତ କାଲି ଖରାବେଳେ ତାକୁ ଭାତ ଖିଚୁଡ଼ି ଖୁଆଉଥିଲି। ଶୋଇକି ଉଠିଲା ପରେ ଖାଇଲା ବେଳେ ସେ ଖାଲି ଏମିତି କୁଣ୍ଡଉଛି, ଏମିତି କରୁଛି, ବେକ କୁଣ୍ଡଉଛି, ମୁଣ୍ଡ କୁଣ୍ଡଉଛି, ଏମିତି ଖାଲି କୁଣ୍ଡଉଛି। ମାନେ ଦୁଃଖ ଲାଗିଲା ମୋତେ, ମୁଁ କ'ଣ ଏମିତି ଖାଲି କୁଣ୍ଡଉଛି? ତ ମୁଁ ଦେଖିଲି ଏଠି, ମୁଁ କହିଲି ତାର ଫୁଲି ଯାଇଛି ପୁରା ଛୋଟ ଛୋଟ ହେଇକି। ମୁଁ କହିଲି ପୋକ ବେଡବଗ ହେଲେ ବହୁତ ସେମିତି କାମୁଡ଼େ ନା। ତ ମୁଁ ଭାବିଲି ବେଡବଗ କାମୁଡ଼ିଲା ନା କ'ଣ, ମାନେ ପୋକ ହେଇଛି ନା କ'ଣ। ସେ ପୁରା କୁଣ୍ଡେଇ ଚାଲିଛି, ସେ ଫୁଲି ପୁରା ଏ ବେକ ପଛପଟେ ଏଡ଼େ ବଡ଼ଟେ ଫୁଲିଥିଲା, ଏମିତି ଏଡ଼େ ବଡ଼। ମାନେ ମୁଁ ଏମିତି ଅଣ୍ଡାଳୁଥିଲି, ମୋତେ ଲାଗିଲା ଯେମିତି ଗୋଟେ ଯୋଉ ମାଡ଼ ହେଇଗଲା ଆବୁ ହେଇଯାଏନି ସେମିତି। ମୁଁ କହିଲି ବେଡବଗ ବାଇଟ୍ ହେଲେ ତ ଏତେ ଜୋରେ ଫୁଲିବନି। ତାପରେ ଦେଖିଲି ଭଲସେ, ଆଉ ତାପରେ ଏମିତି ଏମିତି କୁଣ୍ଡେଇ ଚାଲିଛି, କାଖ ପାଖରେ ଏତିକି ମାଳିଗଲାଣି ଫୁଲିକି। ବେଡବଗ ହେଲେ ଗୋଟେ ଜାଗାରେ ଏମିତି ଫୁଲିବ, ବଟ୍ ଜଣା ପଡ଼ିଯିବ, କିନ୍ତୁ ଏମିତି ମାଳିବନି, ଏମିତି ଗୋଟେ ଗୋଟେ ମାଳିବନି। ଆଉ ଯଦି ବେଡବଗ କାମୁଡ଼ିଥାନ୍ତା ତାହେଲେ ସେ ପ୍ରାଇଭେଟ ଏରିଆ ସାଇଡ୍ ଗୁଡ଼ାକ ତ ବେଡବଗ ଯିବନି ନା। ତ ମୁଁ କହିଲି କ'ଣ ଖୁଆଇଦେଲି ତାକୁ ଇଆଡ଼ୁ ସିଆଡ଼ୁ, ତା ଦେହରେ ଗଲାନି, କ'ଣ ଖାଇଲା ଏମିତି ହେଇକି। ତାପରେ ସନ୍ଧ୍ୟା ବେଳକୁ ଧୀରେ ଧୀରେ ପୁରା ପ୍ଲେନ୍ ହେଇଗଲା। ତ ଜାଣିବା କଥା ସେଇଟା ଆଲର୍ଜି ହିଁ ହେଇଛି। ତ ମୁଁ ଭାବିଲି ହଁ କିଛି ଖୁଆଇଦେଲି ବୋଧେ ଆଉ ଠିକ୍ ହେଇଗଲା। ଏମିତି ଭାବିଲା ବେଳେ ଆଜି ସକାଳୁ ଉଠିଲା, ପୁରା ପ୍ଲେନ୍ ହେଇଥିଲା, ଆଉ ଯୋଉଠି ଫୁଲିଥିଲା ସବୁ ପ୍ଲେନ୍, କିଛି ବି ନାହିଁ। ଯଦି ବେଡ୍ ବଗ୍ କାମୁଡ଼ିଥାନ୍ତା ସେ ଜାଗାରେ ଘା ହେଇଯାଏ, ମାନେ ଗୋଟେ ଘା ଟାଇପ୍ର ରହିଯିବ। ତ ଏମିତି ତ ବେଡବଗ୍ ମାନେ ଓଡ଼ଶ ପୋକ, ଯୋଉଟା ଆମ ଓଡ଼ିଶାରେ କୁହନ୍ତି। ମୁଁ ତ ଏଇଠି ଜାଣିନଥିଲି, ଏଇଠିକି ଆସିଲା ପରେ ଜାଣୁଛି ବେଡବଗ୍ ଗୋଟେ ଜିନିଷ ଅଛନ୍ତି। ଓଡ଼ିଶାରେ ମୁଁ କେବେ ଏକ୍ସପିରିଏନ୍ସ ବି କରିନି ସେଇ ଓଡ଼ଶ ପୋକର। ତ ତାପରେ ଶୋଇକି ସକାଳୁ ଉଠିଲା, ତାପରେ ତାକୁ ଯେମିତି ଖୁଆଇଲି ଛତୁ, ତାର ଯୋଉ କିଣା ଛତୁଆ ଗୋଟେ ମିଳୁଛି, ଖୁଆଇଲି। ଖୁଆଇଲା ପରେ କିଛି ସମୟ ପରେ ଆଉଥରେ ଯୋଉ ଜାଗାରେ ସବୁ ହେଇଥିଲା ସେଠି ଧୀରେ ଧୀରେ ଆଉଥରେ ବଢିବା ଷ୍ଟାର୍ଟ ହେଲା। ତ ମୁଁ କହିଲି ମା ମୁଁ ତ କିଛି ଖୁଆଇନି, କ୍ଷୀର ମୁଁ ଡରରେ ଦେଲିନି, ଆଉ କ୍ଷୀରରେ କାଳେ ହଉଛି କି, ତ କ୍ଷୀର ବି ଦେଲିନି। ତ ଏବେ ଶୋଇକି ଯେତେବେଳେ ଉଠିଲା ଏଡ଼େ ଏଡ଼େ ସେଇଗୁଡ଼ାକ ଏଡ଼େ ଏଡ଼େ ଫଳିଗଲାଣି, ପୁରା ରେଡ୍ ହେଇଛି। ମୋ ମୁଣ୍ଡ କାମ କଲାନି, ଖାଲି କାନ୍ଦିଲି ବସି। ସିଏ ମୋତେ ଦେଖିକି କାନ୍ଦୁଛି, ମୁଁ ସୁଶାନ୍ତ, ମୁଁ ନା ବହୁତ ଅଧୈର୍ଯ୍ୟ ହେଇଯାଏ। ସୁଶାନ୍ତ ବହୁତ ଧୀର ସ୍ଥିର ଭାବରେ ସେ ସବୁ ଜିନିଷକୁ କରନ୍ତି। ସେ ଯେତେବେଳେ କହିଲେ, ମୁଁ କହୁଛି କ'ଣ ମୋ ପିଲାର ଏମିତି ହେଇଛି ଜଲ୍ଦି, ଆଉ ଏଇଠି ନା ହସ୍ପିଟାଲ ଆସିବ ମାନେ ବହୁତ ଆଗରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଆଉ ଯଦି ଆପଏଣ୍ଟମେଣ୍ଟ ନ ମିଳୁଛି ତାହେଲେ ମିଳେନି, ତ ଏମର୍ଜେନ୍ସି କେୟାର ଆସିବାକୁ ପଡ଼େ। ଆଉ ଏମର୍ଜେନ୍ସିରେ ଟଙ୍କା ବି ଅଧିକ ସରେ। ବଟ୍ ଯେମିତି ଇଣ୍ଡିଆରେ ଯେମିତି ରୁଲ୍ ନା, ଯେତେବେଳେ ସେତେବେଳେ ଆମେ ହସ୍ପିଟାଲ ପଳେଇଯିବୁ କ'ଣ ହେଲେ, ସେଇଟା ଏଇଠି ନାହିଁ। ଏଇଠି ମାନେ ବହୁତ ତମର ଆଜି ରୋଗ ହବାର ଅଛି ବୋଲି ଜଣେ ଜାଣିବ କେମିତି? ତ ସେଇଟା ଯେତେବେଳେ ହବ ଏମର୍ଜେନ୍ସି କେୟାର। ଯଦି କିଛି ଗୋଟେ ଆପଏଣ୍ଟମେଣ୍ଟ ନେବାକୁ ଥିବ, ମାସଟେ ଆଗରୁ ନେବାକୁ ପଡ଼ିବ ଏମିତି। ତ ଏଇ ହେଇକି ଏମର୍ଜେନ୍ସି କେୟାର ଆସିଲୁ, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଏବେ ଶୀତ ଦିନ ଆସିଲାଣି, ତ ମେନ୍ ମୋତେ ଲାଗୁଛି ହିଟ୍ ଏଲର୍ଜି ହେଇଛି। କାହିଁକିନା ଯେତେବେଳେ ମୁଁ ଆମେରିକା ଆସିଥିଲି ଫାର୍ଷ୍ଟ ଟାଇମ୍, ଘରେ ଦିନ ରାତି ହିଟର ଲାଗିଲା, ମୋ ଦେହ ଏଗୁଡ଼ାକ ଦେହ ସାରା ଖାଲି ଫଳିଲା। ୟାର ଏଡ଼େ ଏଡ଼େ ଫଳିଛି, ମୋର ଛୋଟ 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 ହେଇକି ଖାଲି ଫଳିଲା। ମୁଁ ଖାଲି କୁଣ୍ଡେଇଲି, ଏତେ ଜୋର କୁଣ୍ଡେଇ ହୁଏ, ଆକୁ ବି କୁଣ୍ଡେଇ ହେଉଛି। ତାପରେ ମୋତେ ସମସ୍ତେ କହିଲେ ଏଇଟା ହିଟ୍ ଏନର୍ଜି ଏଲର୍ଜି। ଯିଏ ବି ଆମେରିକା ଆସେ ନା, ତାକୁ ଅଧିକାଂଶ ଲୋକକୁ ହିଟ୍ ଏଲର୍ଜି ହୁଏ। ତ ମୋତେ ବି ସେଇଟା ଲାଗୁଛି ହିଟ୍ ଏଲର୍ଜି ହେଇଥାଇପାରେ, ବଟ୍ ଦେଖେଇଦେବାଟା ବେଟର। ଆମ ଛୋଟ ଛୁଆ ନା, ଆମକୁ ହେଲେ ଆମେ ରହିଯିବୁ, ବଟ୍ ଛୋଟ ଛୁଆର ମାନେ ଯାହା ହଉ ପଛକେ ତାକୁ ଦେଖେଇଦେବାଟା ବେଟର ଛୋଟ ଛୁଆଙ୍କୁ। ତ ଯାଇଛନ୍ତି ସୁଶାନ୍ତ ଦେଖେଇବେ, ମୁଁ ବସିଛି ଗାଡ଼ିରେ, ଆସିଲେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ମୋ ଧନକୁ କିଛି ନ ହେଇଥାଉ ଲୋ ମୋ ସୁନା। ଆଜି ପିହୁଙ୍କ ପାଇଁ ବର୍ଥଡେ ପ୍ଲାନ୍ ଥିଲା, ଆମେ ଯିବାର ଥିଲା ତାଙ୍କ ଘରକୁ, କେକ୍ ଫେକ୍ ବନଉଥିଲେ, ଆଉ କ'ଣ ଯିବି। ଚାଲନ୍ତୁ ପରେ କଥା ହଉଛି। I love you, I love you. କୁଚୁ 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 କୁଚୁ। କଣ କହିଲେ ଡକ୍ଟର?
ସେ କହିଲା ଯେ ସେ ଗୋଟେ କଣ କହିଲା ହାଇ ବି, ତେଣୁ ଏଇଟା ଜଣା ପଡ଼େନି ଆକ୍ଚୁଆଲି କେମିତି କଣ।
ମାନେ ଜଣା ପଡ଼ିନା, ମାନେ ଆଲର୍ଜି ଜାଣିପାରୁନାହାନ୍ତି?
ଆଲର୍ଜି ସେମିତି ଜଣା ପଡ଼ିବନି ଆକ୍ଚୁଆଲି କଣ ପାଇଁ ହେଇଛି, କି ଖାଇବା ପାଇଁ ହେଇଥାଇପାରେ କି ନହେଲେ ସେମିତି ବି ନର୍ମାଲି ଛୁଆଙ୍କର ହେଇଯାଏ ବେଳେବେଳେ।
ହଁ।
ଦେଲା ମେଡ଼ିସିନ ଦୁଇଟା ଦେଇଛି, ଆଉ କହିଲା ଏଇଟା ଖାଅ।
କେତେବେଳେ ଖାଇବ କହିଲ?
ରାତିରେ ଖାଇବ, ଏଇନା ଗଲେ ଖାଇବ ଗୋଟେ, ତାପରେ ଆଉ ଗୋଟେ ରାତିରେ ଖାଇଲା ବେଳକୁ ଖାଇବ।
କୁଣ୍ଡେଇ ହେଇକି ଛଟପଟ ହଉଛି ମୋ ପିଲାଟା ଲୋ, ମୋ ସୁନ୍ଦୁରୁଟା ଲୋ, ଛଟପଟ ହେଇଗଲା ଲୋ କୁଣ୍ଡେଇ ହେଇକି। ଗୁଗୁନି ପିଇଦବ ମେଡିସିନ, ପିଇଦେଲେ ଲୋ। ଗୋଟେ ଓପେନ୍ your mouth.
Open your mouth.
ହା ହା ହା,
ଦେଖ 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 ବାବା, ପାଟି ଟିକେ ଆଁ କରିଦେ।
ପିଇଦେ, କାଢିଦବ ଯେ ସବୁ ଲାଗୁଛି। ଗୋଟେ ଓପେନ୍ your mouth. ପିଲା ତାକୁ ନାଇଁ, ତମେ ପିଇନ ତାଳି କିଛି ଗୁଡ୍ ଜବ୍ ନାହିଁ। ସେ ନିଜେ ନିଜେ କହିଦଉଛି Good job.
ଗୁଡ୍ ଜବ୍। ହେଇନି ଗୁଡ୍ ଜବ୍ ବାବା, ଦେଖ ଦେଖ।
କ୍ଲାପ୍ କ୍ଲାପ୍ ନାହିଁ, ଫାଷ୍ଟ ପିଇ ସାର। ହଁ, ନା,
ଦେଖ।
ସବୁ ପିଇଦିଅ। Good job.
Good job,
ହଁ, ତାଳି ଟିକେ ମାରୁ ସିଏ ତାକୁ। Good job.
good job, good job.
ହଁ, ଗୁଡ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦେଖ।
ଗୁଡ୍ ଜବ୍। ପିଇଦିଅ, ପିଇଦିଅ।
Water, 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 water.
ମୋ ପିଲାର ଜଲ୍ଦି ଭଲ ହେଇଗଲେ ମୋ ପିଲା ଆଉ ଟିକେ ପୁରା ଚାଙ୍ଗା ହେଇକି ଖେଳିବ। କି ବାବା, ଦେଖିଲୁ, ଦେଖନ୍ତୁ କେତେ ବଡ ବଡ ହେଇଯାଇଥିଲା। ହେଇଛି ବି ସେଟା ଧୀରେ ଧୀରେ ଯିବ, ମେଡିସିନ ଖାଇଛେ ବାବା। କେତେ ବଡ ବଡ ହେଇଯାଇଥିଲା କି। କ୍ଲାପ୍ କ୍ଲାପ୍, ହଁ।
ତ ଫ୍ରେଣ୍ଡସ୍, ଘରକୁ ଆସିଲୁ। ଆସିଲା ପରେ ଆଉ କିଛି ରୋଷେଇ କରିବାକୁ ଭଲ ଲାଗୁନଥିଲା। ତ ସକାଳର ରୁଟି ଥିଲା, ରୁଟି ତ ମୁଁ ଆଉ ଫୋପାଡ଼ି ନଥାନ୍ତି, ସେଇଟାକୁ ଜଷ୍ଟ ପନିର ଟିକେ ଥିଲା ତ ତାକୁ ରୋଲ୍ ବନେଇଦେବି। ପନିରରେ 3 ସ୍ପୁନ୍ ଦହି ନେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ଆଉ କ୍ୟାପ୍ସିକମ୍ ସବୁ ପକେଇଲି ଆଉ କସ୍ତୁରୀ ମେଥି ସେତିକି ପକେଇଲା ପରେ ଲୁଣ ପକେଇଲି, ତାକୁ ଗୋଳେଇ ନେଲି ଆଉ ସେଇଟାକୁ ଜଷ୍ଟ ଟିକେ ଫ୍ରାଏ କରିବି, ଯେମିତି ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ଟା ଫ୍ରାଏ ମାନେ କ୍ରଞ୍ଚି ଲାଗିବେ ଖାଇଲେ, ତ ସେମିତି ହିଁ ଫ୍ରାଏ କରିନେଲି ଟିକେ। ତାପରେ ତା ବାସ୍ନା ବି ବହୁତ ଭଲ ଆସେ ଯଦି ଆପଣ କସ୍ତୁରୀ ମେଥି ପକାଉଛନ୍ତି। ତ ଏବେ ଗୋଟେ ଅଣ୍ଡାକୁ ମାନେ ଯେମିତି କରନ୍ତି ରୁଟିକୁ ଆପଣ ନ ଫୋପାଡ଼ିକିନା ବହୁତ ଭଲ ମାନେ ୟୁଜ୍ କରିପାରିବେ। ମୁଁ ବହୁତ କମ୍ ତେଲରେ ମୁଁ ରୋଷେଇ କରେ, ତ ଦେଖୁଥିବେ ଏଇଟାରେ ବି ଏତେ କମ୍ ତେଲ ପୁରା ଲାଗିଛି, କିଛି ବି ତେଲ ମାନେ ବହୁତ କମ୍। ତ ତାକୁ ସେମିତି ରଖିକି ଆପଣ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗେ ଏଇ ରୋଲ୍ଟା। ଯେବେ ମୋତେ ଇଚ୍ଛା ହୁଏନି ନା କିଛି କରିବା ପାଇଁ, ଯଦି ରୁଟି ଥାଏ ତ ମୁଁ ଏମିତି ଜଲ୍ଦି ଜଲ୍ଦି ଯାହା ହୁଏ ମୁଁ ବନେଇ ଦିଏ।
ଫ୍ରେଣ୍ଡସ୍, ଟାଇମ୍ ହେଲାଣି ରାତି 10ଟା ବାଜିଲାଣି। ଆଉ ଆକ୍ଚୁଆଲି ଜଣେ ମୋତେ ଗୋଟେ ସବସ୍କ୍ରାଇବର ଚାନ୍ଦ କହିକି ସିଏ ମୋତେ ଗୋଟେ ଭିଡ଼ିଓ ମାଗୁଥିଲେ ତାଙ୍କର ଜନ୍ମଦିନ, ତ ବାସ୍ ତାଙ୍କୁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ମାଗୁଥିଲେ, ତ ତାଙ୍କ ପାଇଁ କରିକି ପଠେଇଲି। ଦେଖନ୍ତୁ ରାତିରେ ସଜ ହେଇଛି ସେଥିପାଇଁ। ଆଉ ସେ କ'ଣ ତାଙ୍କ ମାନେ ଗୋଟେ ଖୁସିରେ ସବସ୍କ୍ରାଇବର ବି ବହୁତ ଏମିତି ଅଛନ୍ତି ନା, ଏତେ ଭଲ ପାଆନ୍ତି, ବହୁତ ଖୁସି ଲାଗେ। ମଝିରେ ଗୋଟେ ସବସ୍କ୍ରାଇବର ସେମିତି ତାଙ୍କର ଗୋଟେ କଲେଜର କ'ଣ ଗୋଟେ ଥିଲା, ତ ସିଏ ମାଗିଥିଲେ ମୋ ତରଫରୁ ଗୋଟେ ଭିଡ଼ିଓ, ଗୋଟେ ମେସେଜ, ତ ସେଇଟା ମୁଁ ପଠେଇଥିଲି। ହାଇଦ୍ରାବାଦରେ ସିଏ ପଢ଼ନ୍ତି, ତାଙ୍କ କଲେଜ ପାଇଁ। ଆଉ ଆଜି ସେ ଚାନ୍ଦ କହିକି ଜଣେ, ତ ସିଏ ବି ଭିଡ଼ିଓଜ ଦେଖନ୍ତି, ତ ସିଏ କହିଲେ, ଦିଦି ମୋର ବର୍ଥଡେ ଅଛି, ତ ଗୋଟେ ଭିଡ଼ିଓ କ୍ଲିପ୍ କରିକି ପଠାଅ। ସେ ଘରେ ତାଙ୍କର ସମସ୍ତଙ୍କ ସାଙ୍ଗସାଥି ଥାଏ ନା, ଗୋଟେ କ୍ଲିପ୍ ସମସ୍ତଙ୍କର ଗୋଟେ ଗୋଟେ ପକାନ୍ତି, ତ ସେଇଥିପାଇଁ। ଆଉ ଚାଲନ୍ତୁ, ଏବେ ବାଜିଲାଣି ରାତି 9:40। ଏଇ ଗୁଡୁ ମୋତେ କଥା କରେଇ ଦଉନି। ତ ରାତି ବାଜିଲାଣି 9:40। ଆଶା କରୁଛି ଭଲରେ ଥିବେ, ଆରାମରେ ଶୋଇବେ। ତ ଚାଲନ୍ତୁ, ରହିଲି ଫ୍ରେଣ୍ଡ। ଆଉ ପୁଅର ଦେହ ବହୁତ ଭଲ ଅଛି, ସେ ମେଡ଼ିସିନ ଖାଇଦେଲା, ତାର ଭଲ ହେଇଯିବ, କାହିଁକିନା ସେ ଆଲର୍ଜି ଟିକେ ସମୟ ପାଇଁ ଥାଏ, ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ରହିଲି, bye bye, good night, sweet dream, take care. ବସ ବସ।